ବିନା ପ୍ରମାଣରେ ପିଟିଛନ୍ ଏଟା।
ଲାଉମୁଣ୍ତାନେ ଟଁଢ଼େଇ ଧରିଛନ୍। ଇ କଥାଟା ସାରା ଦୁନିଆରେ ଇହାଦେର ସମୟାଥି ଚାପି ଯାଉଛି। ତ ଇଥିର ବାବଦେ ଏଜ୍ ଆମେ ଦେଖାମୁ। ଦେଖିପାରୁଥିବେ ଆପଣମାନେ ସ୍କ୍ରିନରେ ଆମେ ଦେଖାବାରକେ ଚେଷ୍ଟା କରୁଛୁ ଯେନ୍ ଚିତ୍ର, ସେ ଚିତ୍ର ହଉଛି ଗୋଟେ ମହିଳାକେ ଟଁଢ଼େଇ ବୋଲିକରି କେନ୍ତା ସବୁ କରାହଉଛି, ସେ ଚିତ୍ର ଆମେ ଆପଣମାନକେ ଦେଖାବାର ଚେଷ୍ଟା କରୁଛୁ। ଏଇଟା ହଉଛି ଲାଉମୁଣ୍ଡାରେ 2 ତାରିଖ ଆରୁ 3 ତାରିଖ। ଇ ଚିତ୍ର ହଉଛି 3 ତାରିଖର। 2 ତାରିଖ ଦିନେ ପହଲା କରି ସେ ଜିନିଷଟା ଉପଜିଥିଲା ଆରୁ 3 ତାରିଖ ଦିନେ ଯେନ୍ ସବୁ ବୁଲେଇଛନ୍ ଟଁଢ଼େଇ ବୋଲିକରି ଜଣେକେ, ସତାକେ ସେ ଟଁଢ଼େଇ ଆନ୍, ଏ କଥାଟା ସମକର ମନେ ଗୁନ୍ଦଲେଇ ହଉଛି। ତ ଦେଖିପାରୁଥିବେ ସେ ମହିଳା ଜଣକେ କେନ୍ ବତରେ ଲୋକ ଘେରିଛନ୍, କେନ୍ ବତରେ କାଣା କରୁଛନ୍। ତ ଶୁନବାର ହିସାବେ, ଗାଁର ଲୋକଙ୍କର ଶୁନବାର ହିସାବେ ଇ ମହିଳା ଜଣକ ସେ ନନୀ ଜଣକର ଡ୍ରେସ୍ ଆନିଥିଲେ ମୋର୍ ଛୁଆ ପିନ୍ଧବା ବୋଲି ପରି ଆରୁ ସେ ଡ୍ରେସ୍କେ ନେଇକରି କଲା ଯାଦୁ କରିଛନ୍ ଯେ ଯେନ୍ ଦ୍ୱାରା କି ସେ ଛୁଆଟା ବିଲକୁଲ ବେହୋସ ହେଇଛେ। ତାର ଦେହେ ସେ ଦିନୁ ଏକା ନସବାର ଷ୍ଟାର୍ଟ ହେଲା। ଯେନ୍ ଦିନୁ ସେ ତାର ଜୁହ୍ନା ସାର୍ଟକେ ମାଗିକରି ଆଣିଲେ, ସେ ଦିନୁ ଏକା ତାର ଦେହେ ନସବାରଟା ଷ୍ଟାର୍ଟ ହେଲା। ସେମାନେ ତାଙ୍କର ଘରର ଲୋକ ଏନ୍ତା କହୁଛନ୍ ବୋଲିକିରି ଗାଁର ଲୋକେ ଯେନ୍ଟା କହୁଛନ୍, ଆମେ ସେନ୍ଟା ଆପଣମାନଙ୍କର ନକ୍ ପହଞ୍ଚାବାରକେ ଚେଷ୍ଟା କରୁଛନ୍। ତ ସେ କପଡ଼ାକେ ଆଣିକରି, ସେ କପଡ଼ାକେ ନେଇକରି ସେଥି କାଟିକରି ପୁତଲି ମାନକେ ପିନ୍ଧେଇ କରି ସେ ପୁତଲି ମାନକେ କଲା ଯାଦୁ କରା ହଉଥିଲା ବୋଲିକରି ଶୁନବାରକେ ମିଲୁଛେ ଲୋକଙ୍କର ମୁହଁନୁ। ତ କେତେ ଦୂର ସତ ହେ, କେତେ ଦୂର ସତ ନିଶ୍ଚୟ, ତ ଆମେ ଫେର ସେ କଥା ଆପଣମାନଙ୍କୁ ଦେଖାବାରକେ ଚେଷ୍ଟା କରମୁ ଇ ଭିଡିଓରେ। ତ ଚାଲୁନ୍, ଯେନ୍ ମହିଳାଙ୍କୁ ଟଣେଇ ବୋଲିକରି କହୁଛନ୍ ତାଙ୍କୁ ପଚରେଇକରି ବୁଝବାରକେ ଚେଷ୍ଟା କର୍ମା କଥାଟା କାଣା ଏ। ଆପଣଙ୍କର ଗାଁରେ ଆପଣଙ୍କର ସାଙ୍ଗେ କାଣା ସବୁ ହେଲା, ଆପଣ ଟିକେ କହୁନ୍।
ସାର୍ଟ ଖଣ୍ଡେ ସେକେ ନୌକରାଣୀ ଗୋଟେ ଦେଇଥିଲେ ଯେ ଦେଇଦେବୁ ବୋଲିକରି ତାକେ ନେଲା ଦେଇଥିଲା ଯେ ସେ ସାର୍ଟ କେ ତୁଇ ଗୁଣି ଗାରେଣି କରୁଛୁ, ମୋର୍ ଝିକେ ଖାଇ ଦଉଛୁ
ବୋଲିକରି।
କେ କେ ପିଟଲେ, କାଣା ଏ କଥାଟା?
ମେହେର ମାନେ ଯେତ୍କି ଅଛନ୍ ସବୁ ମେହେର, ରାନୀମାଲ ସାରା ବସ୍ତି ଭିତର ସବୁ ମେହେର ସବୁ।
ସବୁ ମେହେର ମାନେ?
ଚାରପାଲି।
ଚାରପାଲି ମେହେର ମାନେ ଆସିକରି ସେ ବିଜୟ ମେହେର ବଲବାରଟା ଜୁହାର ତାହାକେ, ଆମେ ବାମନ ଲୋକ ତାହାକେ ଜୁହାର କରୁଛେ। କଥା ପଦେ ପଚରା, ତୁମେ କାଣା ପଚରେଇ ନ କି ନା ପରାଟ କରେ, ଆଉ ପଦେ ପଚରେ ଇଆଡୁ ପରାଟ କରେ। ଦାଁତ ନେନ ଆଜ୍ଞା, ଏଇଟା ଆଜ୍ଞା ବୋଲ ନଉଛେ ପୁଅ ମାନେ ଆଉ ଏ ଚାରିଟା ଦାଁତ ନେଇନ ମୋର ଏଇଟା। ଏ ଟଣ୍ଟି ନାଇଁ ଚିପି ଖାଇଲି, ଇହାଦେ ପଖାଲ ଭାତ ଏତ୍କି ଦେଲେ ଯେ ଖାଇଲି, ଆରୁ ରାତି ନାଇଁ ଖାଇବା, ବିସ୍କୁଟ ଆରୁ ବ୍ରଶ ଟିକେ କରିକି ଖାଇ।
ଯେନ୍ ଛୁଆ ରୁଗେଇଥିଲା ସେ ଘରର ସାଙ୍ଗେ କାଣା ରିଲେସନ, କାଣା ସବୁ ବତାବେ?
ସେ ବନ୍ଧେ ଘାଟେ ଭେଟ ପଡ଼ଲେ କି ସାଙ୍ଗସାଥି, ନହେଲେ କେହି ସାଙ୍ଗ କି ଦବନି।
ବିନା ଦୋଷ ପିଟଲେ ଇଟା?
ମତେ ବି ଚପଲ ଦେଇଦେଲେ।
ଏଇଟା ପଜଲା ପଡି ଆଉ ମୋରଟା ଜହ ଦୁଃଖ ବାବୁ, ମୋରଟା ଜହ।
ଦେଖିଲେ ଜଣା ପଡୁଛି।
ଉଷୋ ଖାଇବା ବୋଲି ଏତ୍କି ଦବିଛି।
ହୁଁ ହୁଁ ହୁଁ
ସବୁ ପଜଲା।
ଏଇଟା ଆଦେ ଆଉ ଅଟାଟା ଦେଖିନ ତ ହେଇନବ କେନ୍ତା ଦିଶୁଥିଲା ୟା ବୋଲି।
ଏଟା କେତେବେଳେ ପିଟଲେ, କାଣା ଘରକେ ଆସିଥିଲେ କି ଆପଣକେ ଡାକିଥିଲେ କି କାଣା ହେଇଥିଲା, ବତାବେ ଟିକେ।
ଘରକେ 7:30 କେ ଆଇଲେ ତମକୁ ତାର ଜମନ ଜମନ 8:30 ହେଲା କି ହେଲା, ସକାଳ 4 ବଜେ ତକ ଆମର ବାଟେ ରହିକରି ପିଟି ମାରି ବହୁତ କେଚକେଚା କରିଛନ୍।
ବେଲବୁଡ଼ିଆ 7 ବଜେନୁ ରାତିରେ 4 ବଜେ ତକ ପିଟିଛନ୍?
ସକାଳ 4 ବଜେ, 4 ବଜେ ତାର ମାମା ଆମେ ମଝିଆ ଘର ଆଡ଼କେ ପଲେଇ ଗଲେ ଲୋକ। ସେନୁ ତାହାକୁ ଡାକିନି ମାନେ ଥାନାକେ ଯାଇଥିଲେ ନା, ତାର ବାପାକେ ଥାନାକେ ଯାଇଥିଲେ ନା, ଆର୍ ତୋହରା ଆଇଲେ ଆର୍ ତୋର ଶାଶୁ ନିଆ ହେଲା ତ ହଁ ବସ୍ ବୋଇଲେ, ବସ୍ ବୋଇଲେ ଆର୍ ତୋହରା କିନି ମାଡ଼ ଏଇଟା ଚଲିଛି।
ଆପଣ କହୁଛନ୍ ତାର ବାପା ପୋଲିସ ନିକେ ଯାଇଥିଲେ ବୋଲି, ତ ପୋଲିସ କେତେବେଳେ ପହଞ୍ଚିଲେ, କାଣା ହେଲା, ପୋଲିସ ଘରକେ ଆସିଥିଲେ କେଁ, କାଣା କହିବେ ଆପଣ?
ନାଇଁ ଆସି ପୁଲିସ, ପୁଲିସ ବାଲେ ଦେଖି ମାର ଖାଇଛେ।
ବେଲବୁଡ଼ା ହେଲା।
ପୁରା 3 ବଜେ ପୁଲିସ ହେଇଛି।
ଏକେ ସାର୍ ବେଲବୁଡ଼ା ପୁଲିସ ଆଇଲେ?
ହଁ, ବେଲବୁଡ଼ା ହେଇଛି। ମତେ ଦୁସରା ଗାଁ ଗୁଟେ ନେଇ ଯାଇଥିଲେ ରାତି, ବେଲିଆ ଚାଲ ବସନ ହେନ ପାସଟା ଅଛି, ସେନକେ ନେଇଯାଇଥିଲେ। ସେନ ବେଲିଆ ଚାଲ ମାଇକିନା ଟୁକେଲ ମନୁଷ ପିଲା ଯାହା ଥିଲେ ସମସ୍ତେ ଧପଡ଼ା ଚପଡ଼ା କରିକିରି ସେନ ଗାଲେ ଇଟା ବେଲିଆ ଚାଲର ମାଡ଼ ଏଇଟା।
ବେଲିଆ ଚାଲ ମାଡ଼ ହେକି ପଡୁଛି।
ଗାଁ ବାଲେ ସବୁ ଏଇଟା?
ହଁ, ହେଠାନ୍କେ ସବୁ ଆମର ଗାଁରେ 150 ଥିଲେ କି 200 ଥିଲେ କି 300 ଅଛୁ ବୋଲତେ ସବୁ ଯାଇଥିଲେ।
କିଛି ବି ବିନା ପ୍ରମାଣରେ ଏଇଟା ପିଟିଲେ?
ବିନା ପ୍ରମାଣରେ ପିଟିଛନ୍ ଏଟା।
ପୁଲିସ ଯେତେବେଲେ ଆଇଲେ, କାଣା କଲେ, କେନିକେ ନେଲେ, ବତାବେ ଟିକେ।
ଏଇଟା ଆମର ଲାଉମୁଡ଼ା ନୁହେଁ ସେ ବେଲିଆ ଚାଲକେ ଗଲେ, ବେଲିଆ ଚାଲ ତାର ଏଇଟା କାଣା ହଉଛି, ଯାତ୍ରା ହଉଛି ଗାଁ ବେଲେ। ଆର୍ ଗୋଟେ ଦିଦି ମୋର ହାତକେ ଧରିକିରି ଆନଲେ। ଆଉ ତାପରେ ମଟର ପ୍ୟାନ୍ ଏତ୍କି ଏତ୍କି ମାରିଥିଲା ଯେ ସେତ୍କି ପାନ୍କେ ଦେଲେ, ପିଆଲେ। ଆଉ ତାର ଟିକରା ନ ବସନ ସେନ ସେ ଟିକରା ନ ରଖିନେଲେ ଯେ ରାତି 9, 9:30 ତକ ରଖିନେଲେ। ତାର ସବୁ ଆଡ଼ର ପୁଲିସ ଗଲେ ବେଲକେ ଯେ ମାନେ ଛାଡ଼ିଛନ୍।
ହେନୁ କେନିକେ ଆନଲେ ପୁଲିସ ବାଲେ କହୁନ୍?
ଥାନାକେ ଆନଲେ। ଆଉ ତାର ଡାକ୍ତର ଟ୍ରିଟମେଣ୍ଟ କଲେ, ଡାକ୍ତର ଔଷଧ ଗୋଟେ ଦେଲା ଆରୁ ଇଞ୍ଜେକ୍ସନ ଗୋଟେ ଦେଲା। ଆର୍ ତେହର ସେନ ଫେର୍ ଲିଖା ପଢା କରି ତେର ଆଇଲୁ, କରି ସାରିଲୁ, ଆପଣଙ୍କର ଏଠାନକେ ଆନିକରି ନେଇଛନ୍ ଯେ ଆଉ ଦେଖାନି କିଛି ମଲା କି ଜିଇଁଲା ବୋଲିକି ଦେଖିନି ଆମେ।
ମୋ ନାଁ ଦେବଦତ୍ତ ତ୍ରିପାଠୀ, ଶାନ୍ତି ତପୋବନ ଆଶ୍ରମ ମାତୃଛାୟା ବାନପ୍ରସ୍ଥର ମୁଖ୍ୟ ପରିଚାଳକ ହିସାବରେ ମୁଇଁ କାମ
ଏଇ ଜାଗାରେ କେନ୍ ମାନେ ଆସିକରି ରହେସନ୍ ଟିକେ ବତାବେ।
ବିଶେଷ କରିକରି ମହିଳାମାନେ ଯେନ୍ମାନେ
ହଁ ହଁ
ମା ଘର ବା ନିଜର ଶାଶୁ ଘରକେ ଯାଇ ନା ପାରୁଥିବେ ବା କୌଣସି ସମାଜରେ ତାଙ୍କର ସ୍ଥିତି ସ୍ଥାନ ନାଇଥିବା, ସେନ୍ତା ମହିଳାମାନେ ଆସିକରି ଏଠାନେ ରହୁଛନ୍। ଆଉ ବବା ବଡ଼ି ମାନେ ଗଲେ ଅଛନ୍, ରହୁଛନ୍ ବାନପ୍ରସ୍ଥରେ।
ଖାଲି ମହିଳାମାନେ?
ନାଇଁ, ବବା ମାନେ ଅଛନ୍ ବାନପ୍ରସ୍ଥରେ।
ଏଇ ଆଶ୍ରମଟା କେତେ ଦିନରୁ ଖୋଲା ହେଇଛି, କାଣା ତାର ସ୍ଥିତି ବତାବେ ଟିକେ।
ଏଟା 94ରୁ ଆରମ୍ଭ ହେଇଛି।
1994।
94। ଜାଗା ପରିବର୍ତ୍ତନ ହେଇଛି ଖାଲି।
ଆଗରୁ ଏଇ ଜାଗାରେ ନେଇ ଥାଇ?
ନାଇଁ, ଆଗରୁ ସେଆଡ଼େ ଥିଲା।
ଲାଉମୁଣ୍ଡାନୁ ମା ଦୁଇ ଜଣ ଯିଏ ଆସିଛନ୍ ଏଇ ଆଶ୍ରମକେ, ତାଙ୍କ ବାବଦରେ କାଣା କହିବେ ଆପଣ?
ଲାଉମୁଣ୍ଡାରେ ଏଟା ଗୋଟେ ଘଟଣା, 2 ଆଉ 3 ତାରିଖ ଘଟଣାଟେ ଘଟିছে, ଯେନ୍ଟାକି ଦୁଇଟା ମହିଳା, ଗୋଟେ ମହିଳାର ବୟସ 45 ହେଲେ ଆର୍ ଅନ୍ୟ ମହିଳାର ବୟସ 75। ଆଉ ସେମାନଙ୍କୁ ଏମାନେ ଦୁଇ ଶାଶୁ ବୋହୁଆନ, ଏମାନଙ୍କୁ ମୁଷ୍ଟିମେୟ କେତେ ଜଣ ଟଣ୍ଢେଇ ଷଣ୍ଢ କରିକିରି ମରା ପିଟା କରିଛନ୍ ଏବଂ ବିଭିନ୍ନ ପ୍ରକାର ନିର୍ଯାତନା, ଶାରୀରିକ ମାନସିକ ସ୍ତରରେ ନିର୍ଯାତନା ମାନେ ଦେଇଛନ୍, ଯାହାଫଳରେ 3 ତାରିଖ ଦିନ ପୋଲିସ ଉଦ୍ଧାର କରିଛେ ଏବଂ ବିଜେପୁର ପୋଲିସ ଉଦ୍ଧାର କରିକି ଆଣିକିରି ଆମକୁ ଇନ ଥଇଥାନ କରିଛେ। ଏମାନେ ଯଦି ତାଙ୍କର ରହିବାର ହେବା ବୋଲେ 3 ବରଷ ଜଣେ ରହିପାରିବେ, ଯିଏକି ମାତୃଛାୟାରେ ଆଶ୍ରୟ ନେଇଛନ୍ ସେ 3 ବରଷ ତକ ରହିପାରିବେ ଏବଂ ବାନପ୍ରସ୍ଥରେ ଯେନ୍ ଶାଶୁ ବୁଢ଼ୀଟା ଆଶ୍ରୟ ନେଇଛନ୍ ସେ ଚାହିଁଲେ ମରିବା ତକ ରହିପାରିବେ।
ଆମର ମହିଳା ସମିତି ବାଲେ ଏଇ ଜାଗାକେ ଆସିଥିଲେ କେ ବତାବେ?
ହଁ, ବରଗଡ଼ ମହିଳା ସମିତି ଆସିଥିଲେ ଆଉ ତାଙ୍କର ଦୁଃଖରେ ସହଭାଗୀ ହେଇଛନ୍। ଆଉ ତାଙ୍କର କହିବାର ଅନୁସାରେ ଆମେ ଯେନ୍ ପ୍ରକାରର ପଦକ୍ଷେପ ନେବାର କଥା ଆମେ ନେମୁ। ଆଉ ଯେନ୍ମାନେ ଏଇଟା ଅତ୍ୟାଚାରଟା କରିଛନ୍, ନିର୍ଯାତନା ଦେଇଛନ୍, ପିଟାମରା କରିଛନ୍, ସେମାନେ ଆଜ ତକ ଆରେଷ୍ଟ ନାଇଁ ହେବା, ଯାହାଫଳରେ ସେଟା କେନ୍ତା ରକମ ଆରେଷ୍ଟ ହେବେ ସେ ଉପରେ ଗଲେ ଆମେ ଏସ୍ପିଙ୍କୁ ଭେଟିମୁ ଆର୍ ଏ ସବୁ କଥା ଜଣାମୁ ବୋଲିଥିଲେ। ଏବଂ ଗତକାଲି ସକାଳେ ସେମାନେ ଏସ୍ପିଙ୍କୁ ଭେଟିକିରି ଆଲୋଚନା କରିଛନ୍ ଆର୍ ସକାରାତ୍ମକ ଉତ୍ତର ଦେଇଛନ୍ ଏସ୍ପି।